ବିରାଟ କୋହଲି ଓ ରୋହିତ ଶର୍ମା ତାଙ୍କ ପୁଅର ନାମ ଯେଉଁ ରଖାଯାଇଛି, ତାର ଅର୍ଥ କ'ଣ? ଜିଅନ୍ ଦର୍ଶକ ବନ୍ଧୁ, ପୁଅର ୟୁନିକ୍ ନାମ ଦେଇ ଚର୍ଚ୍ଚାରେ ରହିଛନ୍ତି ବର୍ତ୍ତମାନ ବିରାଟ କୋହଲି ଏବଂ ରୋହିତ ଶର୍ମା। କେଉଁଠୁ ଆଣିଲେ ଏଭଳି ଶବ୍ଦ, ଏହାର ଅର୍ଥ କ'ଣ, ଜାଣିବା ସେ ବାବଦରେ ଏହି ଭିଡ଼ିଓରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ହିଟମ୍ୟାନ୍ ରୋହିତ ଶର୍ମା ଓ କିଙ୍ଗ କୋହଲିଙ୍କ ପୁଅର ନାମକୁ ନେଇ ଚାରିଆଡ଼େ ଚର୍ଚ୍ଚା। କ୍ରିକେଟର ସୁପରଷ୍ଟାର ରୋହିତ ଶର୍ମା ଓ ତାଙ୍କ ପତ୍ନୀ ରିତିକା ସେହଜାଦଙ୍କ ଘରେ ଏବେ ଖୁସିର ମାହୋଲ। ବର୍ତ୍ତମାନ ପାକିସ୍ତାନ ବିପକ୍ଷରେ ବିରାଟ ବିଜୟ ଖୁସି ପରେ ରୋହିତ ଓ ବିରାଟଙ୍କ ବାବଦରେ ଅନେକ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି। କେହି କେହି ସେମାନଙ୍କ ପୁଅ ୟୁନିକ୍ ନାମକୁ ନେଇ ବେଶ ଚର୍ଚ୍ଚା ହେଉଛି। ରୋହିତ ଓ ବିରାଟଙ୍କ ଦ୍ୱିତୀୟ ଥର ବାପା ହୋଇଛନ୍ତି। ପୁଅର ଜନ୍ମ ହେବା ପରେ ସେମାନେ ସୋସିଆଲ ମିଡିଆରେ ପ୍ରଶଂସା ସହ ପୁଅର ନାମକୁ ନେଇ ମଧ୍ୟ ପ୍ରଶ୍ନ ଆସୁଥିଲା। ଶର୍ମା ଦମ୍ପତି ସେମାନଙ୍କର ପୁତ୍ର ନାମ ଆହାନ ରଖିଛନ୍ତି। ଏହି ନାମ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ପୁଅ ଆକାୟ ସହିତ ସମାନ ବୋଲି କେହି କେହି କହୁଛନ୍ତି। ତ ଆସନ୍ତୁ ଜାଣିବା ଆହାନର ଅର୍ଥ ବାବଦରେ। ଆହାନ ନାମକ ସଂସ୍କୃତରୁ ଆସିଛି, ଯାହା ଭାରତୀୟ ଉପମହାଦେଶରେ ସର୍ବପୁରାତନ ଭାଷା। ଏହାର ଅର୍ଥ ହେଉଛି ଦିନ ବା ପ୍ରଭାତ ଓ ଏହା ସୂର୍ଯ୍ୟୋଦୟ ଓ ଶୁଭ ସକାଳକୁ ମଧ୍ୟ ସୂଚାଇଥାଏ। ଏହାର ଅନ୍ୟ ଏକ ଅର୍ଥ ହେଉଛି କୌଣସି ଜିନିଷର ଆରମ୍ଭ ବା ଉତ୍ଥାନ। ଆହ୍ୱାନ ନାମକ ଲୋକମାନେ ପ୍ରାୟ ଚରିତ୍ରବାଦୀ, ଆତ୍ମବିଶ୍ୱାସୀ ଓ ବନ୍ଧୁତ୍ୱପୂର୍ଣ୍ଣ ହୋଇଥାନ୍ତି। କୁହାଯାଏ ଯେ ସେମାନଙ୍କ ପାଖରେ ଅନ୍ୟମାନଙ୍କୁ ଆକର୍ଷଣ କରିବା କ୍ଷମତା ସେମାନଙ୍କ ପାଖରେ ରହିଥାଏ। ଆହ୍ୱାନ ନାମକ ଲୋକମାନେ ବନ୍ଧୁତ୍ୱପୂର୍ଣ୍ଣ ଓ ଅନ୍ୟମାନଙ୍କୁ ଖୁସି ପ୍ରଦାନ କରନ୍ତି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦ୍ୱିତୀୟ ଥର ବାପା ହୋଇଛନ୍ତି। ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଏକ ପୁଅ ଜନ୍ମ ଦେଇଥିଲେ, ଯାହାର ନାମ ଆକାୟ ରଖାଯାଇଥିଲା। ଆକାୟର ଅର୍ଥ ହେଉଛି ଯାହାର କୌଣସି ଶରୀର ନାହିଁ। ଆପଟେ କୋଷ ଅନୁସାରେ ଏହା ପରମବ୍ରହ୍ମଙ୍କ ନାମ, କାରଣ ତାଙ୍କର କୌଣସି ଆକାର ନାହିଁ। ଶିବ ସରସ୍ୱଙ୍କ ଲିଙ୍ଗ ପୁରାଣ ଅନୁସାରେ ଆକାୟ ମଧ୍ୟ ଭଗବାନଙ୍କ ଶିବଙ୍କର ଏକ ନାମ। ଯେଉଁ ଦର୍ଶକ ବନ୍ଧୁ, ପୁଅର ୟୁନିକ୍ ନାମ ଦେଇ ଚର୍ଚ୍ଚାରେ ବର୍ତ୍ତମାନ ରୋହିତ ଶର୍ମା ଓ ବିରାଟ କୋହଲି। ଏମିତି ମାନେ ତାଙ୍କର ମିନିଂଫୁଲ୍ ନାମ ବର୍ତ୍ତମାନ ତାଙ୍କ ଦୁଇ ଜଣଙ୍କ ପୁଅର ନାଁ ଦିଆଯାଇଛି ଆକାୟ ଏବଂ ଆହାନ। ରୋହିତ ଶର୍ମାଙ୍କ ପୁଅର ନାଁ ଆହାନ ଏବଂ ବିରାଟ କୋହଲିଙ୍କ ପୁଅର ନାଁ ହେଉଛି ଆକାୟ। ଏମିତି ୟୁନିକ୍ ନାମ ଦିଆଯାଇଛି, ତାଙ୍କର ବହୁତ ଗୁଡ଼ିଏ ଅର୍ଥ ରହିଛି, ଯାହା ସାରା ଅପଡେଟ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।